ପଶ୍ଚିମ ଏସିଆ ଯୁଦ୍ଧର ମୁକାବିଲା ଲାଗି ରଣନୀତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ଗଠନ କଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ସରକାରଙ୍କ ପ୍ରତିଶ୍ରୁତି, ଆଗକୁ ବଢ଼ିବ ନାହିଁ ପେଟ୍ରୋଲ ଓ ଡିଜେଲର ଖୁଚୁରା ଦର। ଅତିରିକ୍ତ 20% ଏଲପିଜି ଯୋଗାଣ ବୃଦ୍ଧି ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ହେବ ନାହିଁ ଲକଡାଉନ, କେନ୍ଦ୍ର ସରକାରଙ୍କ ପାଖରେ ନାହିଁ ଏପରି ପ୍ରସ୍ତାବ, ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। କହିଲେ ଏହା କେବଳ ଗୁଜବ, ଶାନ୍ତ ଓ ଏକଜୁଟ ହୋଇ ରହିବାକୁ ପରାମର୍ଶ। ଇରାନ ଯୁଦ୍ଧକୁ ନେଇ ତେଲ ଓ ଗ୍ୟାସ୍ ଅଭାବ ପରେ ହୋଇଥିଲା ଲକଡାଉନ ଚର୍ଚ୍ଚା। ଇରାନ ଯୁଦ୍ଧକୁ ନେଇ ଆଜି ସନ୍ଧ୍ୟାରେ ମୋଦିଙ୍କ ବଡ଼ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସିରେ କରିବେ ଆଲୋଚନା। ତେଲ ଗ୍ୟାସ୍ ଯୋଗାଣ ନେଇ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ଯୋଜନା। ସେପଟେ ଏଲପିଜି ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ। ସୁନ୍ଦରଗଡ଼ ଅମଲିପାଲି ବାଇପାସ୍ ରାସ୍ତା କଡ଼ରେ ବିପୁଳ ପରିମାଣରେ ବିଭିନ୍ନ କମ୍ପାନୀର ଔଷଧ ଠାବ। ସମସ୍ତ ମେଡିସିନ ଏକ୍ସପାୟରି ହୋଇଯାଇଥିବା ସୂଚନା। ଔଷଧଗୁଡ଼ିକୁ ଜାଳିବା ପାଇଁ ମଧ୍ୟ ପ୍ରୟାସ। କିଏ ପକାଇଛି ମେଡିସିନ ମିଳିନି ସୂଚନା। ମଦ ଦୋକାନ ପାଇଁ ଆସନ୍ତା ଏପ୍ରିଲରେ ହେବ ଲଟେରୀ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାର୍ଚ୍ଚ 31ରେ ସରୁଛି ଲାଇସେନ୍ସ, ଦିଆଯିବ ଅଧିକ 2 ମାସ ସମୟ। ନୂଆ ଅବକାରୀ ନୀତି ଅନୁସାରେ ଖୋଲିବନି ନୂଆ ଦୋକାନ। ପବିତ୍ର ରାମନବମୀରେ ରାମଲଲାଙ୍କ କପାଳରେ ଶୋଭା ପାଇଲା ସୂର୍ଯ୍ୟ ତିଳକ। ଅଯୋଧ୍ୟା ରାମ ମନ୍ଦିରରୁ ଅପୂର୍ବ ଦୃଶ୍ୟ ଦେଖିଲେ ସାରା ସଂସାରର ଭକ୍ତ। ଉତ୍ସବ ମୁଖର ପୁରପଲ୍ଲୀ, ଚାରିଆଡ଼େ ପୂଜାପାଠ ସହ ଶୋଭାଯାତ୍ରା। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀରାମନବମୀ ଅବସରରେ ରଥ କାଠ ଚିରଟ ଅନୁକୂଳ। କଟକ ଖପୁରାରେ ଥିବା କରତ କଳରେ ପୂଜାର୍ଚ୍ଚନା ପରେ ହେଲା ଚିରଟ। ପୁରୀରୁ ଯାଇଥିଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ।